ଲଘୁଚାପ ଜନିତ ଲଗାଣ ବର୍ଷା ଗତ 2 ଦିନ ହେଲାଣି ଅନବରତ ଲାଗି ରହିବା ଯୋଗୁଁ ଜଗତସିଂହପୁର ଜିଲ୍ଲାର ସ୍ଥିତି ଅଧିକ ଜଟିଳ ହୋଇପଡ଼ିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷ ଜମି ଉପରେ 5 ଫୁଟର ପାଣି ଲହଡ଼ି ମାରୁଥିବା ବେଳେ ପ୍ରାୟ 50,000 ହେକ୍ଟର ଚାଷ ଜମିରେ ଧାନ ଫସଲ କ୍ଷତି ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ସଠିକ୍ ଭାବରେ ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ପ୍ରତିବର୍ଷ ଏଭଳି ସମସ୍ୟା ସୃଷ୍ଟି ହେଉଛି। ସେଭଳି ବର୍ଷା ସାଙ୍ଗକୁ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ଦେବୀ, ପାଇକା ଓ ମହାନଦୀର ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ନଦୀ ନିକଟବର୍ତ୍ତୀ ଲୋକମାନେ ଆଶଙ୍କା ଭିତରେ ରହିଛନ୍ତି। ଦେବୀ ନଦୀ ଏବଂ ମହାନଦୀର ବିଭିନ୍ନ ସ୍ଥାନରେ ଏବେ ବିପଦ ସଂକେତ ତଳେ ବନ୍ୟାଜଳ ପ୍ରବାହିତ ହେଉଥିଲେ ମଧ୍ୟ ବନ୍ୟାଜଳ ବୃଦ୍ଧି ପାଉଥିବାରୁ ମହାନଦୀ ଅବବାହିକାରେ 20ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟାଜଳ ପଶିବାର ଆଶଙ୍କା ବଢ଼ିଛି। ଅନବରତ ବର୍ଷା ଲାଗି ରହିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ିବା ସହିତ ଲୋକେ ପଦାକୁ ବାହାରିବା ସମ୍ଭବ ହୋଇପଡ଼ିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଜଗତସିଂହପୁର ଜିଲ୍ଲାର। ଏଠି ସ୍ଥିତି ଅଧିକ ଜଟିଳ ହୋଇପଡ଼ିଛି। ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଜଗତସିଂହପୁର ଯୋଡ଼ି ହେଉଛନ୍ତି। ମନୋଜ, କୁହାଯାଉଛି ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ପାଇଁ କୋଉଠି ନା କୋଉଠି ଜଗତସିଂହପୁରରେ ସ୍ଥିତି କେତେ ଦୂର ଆମେ ଏକୁ ସତ ମାନିପାରିବା?
ଦେଖନ୍ତୁ ସୂର୍ଯ୍ୟ, ଯେ କି ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ବନ୍ୟା ସାଙ୍ଗକୁ ଉଦ୍ଭୂତ ବର୍ଷା ଜଳର ସମସ୍ୟା ମଧ୍ୟ ସୃଷ୍ଟି ହେଇଛି। କହିବି କ୍ୟାମେରା ପର୍ସନକୁ ଦେଖେଇବେ ଦୃଶ୍ୟକୁ। ଆମେ 2 ଦିନ ହେଲା ଲଗାତାର ଭାବରେ ଯେଭଳି ଦୃଶ୍ୟ ଦେଖେଇ ଆସୁଛୁ ଜଗତସିଂହପୁର ଜିଲ୍ଲାର ସ୍ଥିତିକୁ ନେଇକରି, ଯେଭଳି ବନ୍ୟା ଆଉ ବର୍ଷା ଜଳ ଏ ଦୁଇଟି ଯାକ ସ୍ଥିତିକୁ ନେଇକରି ବେହାଲ ହେଇଛି ସମ୍ପୂର୍ଣ୍ଣ ଭାବରେ ଜଗତସିଂହପୁର ଜିଲ୍ଲା। ଏବଂ ଜିଲ୍ଲାର ଯେଉଁ ରହିଛି ପାଖାପାଖି 8ଟି ବ୍ଲକ ଯେଉଁ ରହିଛି, ପାଖାପାଖି 50,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି। ଏବଂ ଏଥି ଯେହେତୁ 2 ଦିନ ହେଲା ବର୍ଷା ଜଳରେ ବୁଡ଼ି ରହିଛି ଚାଷ ଜମି ଗୁଡ଼ିକ, ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ଧାନ ଚାଷ ଗୁଡ଼ିକ ସେଗୁଡ଼ିକ ନଷ୍ଟ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଲାଣି। ଏଥିସହିତ ଯଦି ଆମେ ଦେଖିବା ତାହେଲେ ଏରସମା ବ୍ଲକରେ ରାଜ୍ୟର ସର୍ବାଧିକ ବର୍ଷା ହେଇଛି, 215 ମିଲିମିଟର ରେକର୍ଡ କରାଯାଇଛି। ଏବଂ ସେଇଭଳି ଭାବରେ ଜଗତସିଂହପୁର ଜିଲ୍ଲାରୁ ଯଦି ଆଭରେଜ ଦେଖିବା ତାହେଲେ 200 ମିଲିମିଟର ବର୍ଷା ହେଇଛି। ତେଣୁ ଏ ବର୍ଷା ଜଳ ଯୋଗୁଁ ଏଠି ଗୋଟେ ପ୍ରକାର କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। ସେଇଭଳି ଭାବରେ ଜିଲ୍ଲାର ଯେଉଁ ରହିଛି ମହାନଦୀ ଏବଂ ଦେବୀ ନଦୀ, ଦୁଇଟି ମୁଖ୍ୟ ନଦୀ ରହିଛି ଜିଲ୍ଲାର ଦୁଇ ପାର୍ଶ୍ୱରେ, ଗୋଟେ ବାମ ପାର୍ଶ୍ୱରେ ମହାନଦୀ ଏବଂ ଜିଲ୍ଲାର ଦକ୍ଷିଣ ପାର୍ଶ୍ୱରେ ଦେବୀ ନଦୀ ପ୍ରବାହିତ ହେଇଛି। ଯେହେତୁ ଏ ଶେଷ ମୁଣ୍ଡ, ଏଠି ମଧ୍ୟ ବନ୍ୟା ଜଳ ଧୀରେ ଧୀରେ ବଢ଼ିବାର ଲାଗିଛି। ଦେବୀ ନଦୀରେ ବନ୍ୟା ଜଳ ଯାହା ପୂର୍ବରୁ ଆମେ ଦେଖାଉଥିଲୁ, ଏବଂ ଆଜି ଗୋଟିଏ ଟିମ୍ ମଧ୍ୟ ଅନୁଧ୍ୟାନ କରି ଫେରିଛନ୍ତି ଦେବୀ ନଦୀର ବିଭିନ୍ନ ଏମ୍ବାକମେଣ୍ଟ ଯେଉଁଗୁଡ଼ିକ ନଦୀବନ୍ଧ ରହିଛି, ଯେଉଁଟା ରହିଛି ତ ଆପଣଙ୍କର ଦେଖିବେ ଭଣ୍ଡିସାହି ନିକଟରେ ଯେଉଁ ରହିଛି ଦେବୀ ନଦୀ ବନ୍ଧ, ଏବଂ ତା ସହିତ ଦେବୀଦୋଳ ନିକଟରେ ମଧ୍ୟ ଦେବୀ ନଦୀ ବନ୍ଧ ଦୁର୍ବଳ ରହିଛି, ସେଠାରେ ବାଲିବସ୍ତା ପକାଯାଇଛି। ଏବଂ ଦୁଇଟି ଯାକ ଯେଉଁ କେନ୍ଦ୍ର ରହିଛି, ଯେଉଁ ବନ୍ଧ ରହିଛି, ସେ ବାଲିବସ୍ତା ପକାଯିବା ସହିତ ଭଣ୍ଡିସାହି ନିକଟରେ ମଧ୍ୟ ବନ୍ଧକୁ କିଭଳି ଭାବରେ ନିରାପଦ ରଖାଯାଇପାରିବ ସେଥିପ୍ରତି ମଧ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଦେବୀଦୋଳ ନିକଟରେ କିଛି ଶ୍ରମିକମାନଙ୍କୁ ଲଗାଯାଇକରି ବାଲିବସ୍ତା ପକାଯାଉଛି ବନ୍ଧରେ। ସେଠି ଏକ ପାନୀୟ ଜଳ ପ୍ରୋଜେକ୍ଟ ନିର୍ମାଣ କରାଯାଇଥିଲା ଏବଂ ସେହି ପ୍ରୋଜେକ୍ଟ ନିକଟରେ ଅତଡ଼ା ଖସୁଥିବାର ଦେଖାଯାଉଛି। ତାକୁ ନେଇକରି ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ଅନୁଧ୍ୟାନ କରାଯାଇକରି ସ୍ଥିତିକୁ କିଭଳି ଭାବରେ ଆୟତ୍ତକୁ ଅଣାଯାଇପାରିବ ସେଥିପାଇଁ ପଦକ୍ଷେପ ନିଆଯାଉଛି। ଏବଂ ତା ସହିତ ମହାନଦୀ ସିଷ୍ଟମ ଯଦି ଆମେ ଦେଖିବା, ମହାନଦୀ ଅବବାହିକାରେ ମଧ୍ୟ ଯେଉଁ ଗାଁ ଗୁଡ଼ିକ ରହିଛି ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଗାଁ, ସେ ଗାଁରେ ମଧ୍ୟ ବନ୍ୟା ଜଳ ଧୀରେ ଧୀରେ ପଶିବା ଆରମ୍ଭ କରିଛି। ଯେହେତୁ ଏ ତଳମୁଣ୍ଡରେ ରହିଛି ଦୁଇଟି ଯାକ ନଦୀର ସିଷ୍ଟମ, ତେଣୁ ଏଠି ପୂର୍ବର ଯେଉଁ ଉପର ମୁଣ୍ଡର ବନ୍ୟା ଜଳ ପହଞ୍ଚିବା ପାଇଁ କିଛି ସମୟ ଲାଗିଥାଏ। ଏବଂ ତା ଯାହା ଜଣାପଡ଼ୁଛି ଆଜି ରାତି ସୁଦ୍ଧା ଯେଉଁ 9 ଲକ୍ଷ ଘନ କ୍ୟୁସେକ୍ ଜଳ ଛଡ଼ାଯାଇଛି, ସେ ଜଳ ଆଜି ରାତି ସୁଦ୍ଧା ପହଞ୍ଚିପାରେ ଯଦି ଯାହା ଆକଳନ କରାଯାଉଛି। ଏବଂ ଯଦି ପହଞ୍ଚିବ ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଦୁଇଟି ଯାକ ନଦୀରେ। ଏବଂ ମହାନଦୀରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ସେ ବନ୍ୟା ପରିସ୍ଥିତିରେ ତିର୍ତ୍ତୋଲ, ରଘୁନାଥପୁର, କୁଜଙ୍ଗ ଇଏ ତିନୋଟି ବ୍ଲକର ପାଖାପାଖି 30ଟିରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ ପାଇଛି। ଏବଂ ନଦୀ ଅବବାହିକାରେ ଯେଉଁ ଗାଁ ଗୁଡ଼ିକ ରହିଛି ତିର୍ତ୍ତୋଲ, ତାର୍ତ୍ତୋଲ, ହରିପୁର ଏବଂ ବାଲିକଣି ଇତ୍ୟାଦି ଗାଁ ରହିଛି ଏବଂ ମଣିଜଙ୍ଗା ଗାଁ ରହିଛି, ଇଏ ଗାଁର ପାଖାପାଖି 1000ରୁ ଉର୍ଦ୍ଧ୍ୱ ପରିବାର ମଧ୍ୟ ସେମାନେ ଜଳବନ୍ଦୀ ହେବାର ଆଶଙ୍କା ପ୍ରକାଶ ପାଇଛି। ଏବଂ ସେମାନେ ନିରାପଦ ସ୍ଥାନକୁ ଆସିବା ପାଇଁକି ପ୍ରଶାସନ ପକ୍ଷରୁ ସେମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ମଧ୍ୟ ପ୍ରଚାର କରି ସେମାନଙ୍କୁ ଜଣାଇ ଦିଆଯାଇଛି। ତେବେ ସେ ଲୋକମାନେ ଯେହେତୁ ଏଇଭଳି ପରିସ୍ଥିତି ପ୍ରତିବର୍ଷ ସୃଷ୍ଟି ହେଉଛି, ତେଣୁ ସେମାନେ ସତର୍କ ଅଛନ୍ତି, ସଜାଗ ଅଛନ୍ତି। ଏବଂ ସାଧାରଣ ଜନତା ଯେଉଁମାନେ ରହିଛନ୍ତି ବନ୍ୟା ପ୍ରପୀଡ଼ିତ ହେବାର ଆଶଙ୍କା ପ୍ରକାଶ ପାଇଛି, ସେମାନଙ୍କୁ ନିରାପଦ ସ୍ଥାନକୁ ଆସିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। କହିବି କ୍ୟାମେରା ପର୍ସନକୁ ବିସ୍ତୃତ ଦୃଶ୍ୟକୁ ଦେଖେଇବେ। ଏ ହେଉଛି ଜଗତସିଂହପୁର ଜିଲ୍ଲାର ଦୃଶ୍ୟ, ଦୁଇଟି ପଟେ ପାଣି।
ଗୋଟେ ପଟେ ବନ୍ୟା ପରିସ୍ଥିତି ଏବଂ ଗୋଟେ ପଟେ ବର୍ଷା ଜଳର ପରିସ୍ଥିତି, ଯେହେତୁ ଜିଲ୍ଲାବାସୀ ବେହାଲ ହୋଇପଡ଼ିଛନ୍ତି। କାରଣ ଯଦି ଆଉ ଅଧିକା ଆଜି ଟିକେ ସାମାନ୍ୟ ବର୍ଷା କମ୍ ଅଛି ସକାଳେ, ଯାହା ପୂର୍ବ ଅପେକ୍ଷା, ପୂର୍ବ ଗତକାଲି ଅପେକ୍ଷା ଯେହେତୁ ବର୍ଷା ଟିକେ ସାମାନ୍ୟ କମ୍ ଅଛି, ତେଣୁ ଟିକେ ଆଶ୍ୱସ୍ତ ମିଳିଛି ଲୋକଙ୍କୁ। ତେବେ ପୁନର୍ବାର ପୁଣି କହିବି, ଆକାଶର ଦୃଶ୍ୟକୁ ଟିକେ ଦେଖେଇବେ, ଆକାଶ ପୁନର୍ବାର ମେଘାଚ୍ଛନ୍ନ ପୁଣି ହେଇ ଆସିଲାଣି, ତେଣୁ ବର୍ଷା ମଧ୍ୟ ଝିପିଝିପି ପକାଇବା ଆରମ୍ଭ କଲାଣି। ତେଣୁ ପୁଣି ରାତିକୁ ଅଧିକା ବର୍ଷା ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଇଛି। ତାକୁ ନେଇକରି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ଲକର ବିଡିଓ, ତହସିଲଦାର ଏବଂ ପଞ୍ଚାୟତ ପ୍ରତିନିଧି, ତା ସହିତ ଜଳସମ୍ପଦ ବିଭାଗର କର୍ତ୍ତୃପକ୍ଷ, ସ୍ୱାସ୍ଥ୍ୟ ବିଭାଗ ଏବଂ ପଶୁ ଚିକିତ୍ସା ବିଭାଗକୁ ମଧ୍ୟ ସତର୍କ କରିଦିଆଯାଇଛି, ସଜାଗ କରିଦିଆଯାଇଛି। ବିଦ୍ୟୁତ ବିଭାଗକୁ ମଧ୍ୟ ସଜାଗ କରିଦିଆଯାଇଛି, ଯେଭଳି ଭାବରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ବା କୌଣସି ଜାଗାରେ ଯଦି କୌଣସି ବର୍ଷା ଜଳ ଯୋଗୁଁ ଯଦି କୌଣସି ରାସ୍ତାଘାଟ ବୁଡ଼ିଯାଏ, ଯୋଗାଯୋଗ ବିଚ୍ଛିନ୍ନ ହୁଏ, ତାହେଲେ ସେ ଏବଂ କଚା ଘରେ ଯେଉଁ ଲୋକମାନେ ରହିଛନ୍ତି ଏବଂ ତଳୀୟ ଅଞ୍ଚଳରେ ଯେଉଁମାନଙ୍କର ଘର ରହିଛି, ସେ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ଆଣିବା ପାଇଁକି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଏତେବେଳ ପର୍ଯ୍ୟନ୍ତ ଆଜି ଯଦି ଆମେ ଦେଖିବା, ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ଆସନ୍ତାକାଲିକୁ ପରିସ୍ଥିତି ଅଧିକ ଟିକେ ସଙ୍ଗୀନ ହେବାର ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। କାରଣ ଯେଉଁ ବର୍ଷା ହେଇଛି, ସେ ବର୍ଷା ଜଳ ନିଷ୍କାସନ ଧୀରେ ଧୀରେ ହେବ। ତେଣୁ ଡ୍ରେନେଜ ବ୍ୟବସ୍ଥା, ଯାହା ପୂର୍ବରୁ ଆମେ କହି ଆସିଛୁ, ଡ୍ରେନେଜ ବ୍ୟବସ୍ଥା ଯେହେତୁ ତଳମୁଣ୍ଡରେ ବିପର୍ଯ୍ୟସ୍ତ ହେଇଛି ଏବଂ ତା ସହିତ ଯେହେତୁ ସମୁଦ୍ର ଜୁଆରିଆ ରହୁଛି, ଲଘୁଚାପ ଯୋଗୁଁ ଅଶାନ୍ତ ରହୁଛି, ସେହି ପରିମାଣରେ ଏଇ ଯେଉଁ ଉଦ୍ବୃତ ବର୍ଷା ଜଳ ମଧ୍ୟ ସମୁଦ୍ରକୁ ଯିବା ସଠିକ ଭାବରେ ଯିବା, ସମୁଦ୍ର ଟାଣି ନେବା ବର୍ଷା ଜଳକୁ ସମ୍ଭବ ହେଉନାହିଁ। ତେଣୁ ଯେହେତୁ ସମୁଦ୍ର ଉଚ୍ଚା ରହୁଛି, ହାଇ ଟାଇଡ୍ ରହୁଛି, ତେଣୁ ତାକୁ ନେଇକରି ବର୍ଷା ଜଳ ନିଷ୍କାସନର ଗୋଟେ ପ୍ରମୁଖ ସମସ୍ୟା ସୃଷ୍ଟି ହେଉଛି ଏବଂ ଡ୍ରେନେଜର ବିଭିନ୍ନ ସ୍ଥାନରେ ଯେହେତୁ ଜଳ ଦଳ ବିଭିନ୍ନ ସ୍ଥାନରେ ରହିଛି ଏବଂ ଜାମ୍ ରହିଛି ବିଭିନ୍ନ ସ୍ଥାନରେ ସଫେଇ ଗୁଡ଼ିକ, ତେଣୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଏ ବାବଦରେ ମଧ୍ୟ ଡ୍ରେନେଜ ବିଭାଗର କର୍ତ୍ତୃପକ୍ଷଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ସେମାନେ କିଭଳି ବର୍ଷା ଜଳ ନିଷ୍କାସନ ହୋଇପାରିବ ସେଥିପ୍ରତି ପଦକ୍ଷେପ ନେଉଥିବାର କହିଛନ୍ତି। ଆରପଟେ ଜଳସମ୍ପଦ ବିଭାଗର ଯେ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ବିଭିନ୍ନ ସ୍ଥାନ ବୁଲିକିରି ଅନୁଧ୍ୟାନ କରିଛନ୍ତି ଏବଂ ତାଙ୍କର ଗୋଟିଏ ଟିମ୍ ମଧ୍ୟ ଆଜି ବିଭିନ୍ନ ସ୍ଥାନ ବୁଲିକିରି ଅନୁଧ୍ୟାନ କରି ଦେଖିଛନ୍ତି ଏବଂ ସେ ସ୍ଥାନ ଗୁଡ଼ିକରେ ଯେଭଳି କୌଣସି ପରିସ୍ଥିତି ସୃଷ୍ଟି ନ ହେବ, ଅସୁବିଧା ନ ହେବ, ସେଥିପାଇଁ ଜଳସମ୍ପଦ ବିଭାଗ ସଜାଗ ଅଛି। ଜଳସମ୍ପଦ ବିଭାଗର ଆକଳନ ଅନୁସାରେ ଯଦି ଦେଖିବା, ତାହେଲେ ସେମାନଙ୍କର କହିବା କଥା, ଯଦି 12 ଲକ୍ଷ ଘନ କ୍ୟୁସେକ୍ ଜଳ ନରାଜରୁ ପ୍ରବାହିତ ହୁଏ ବା ଏଠିକି ଆସେ, ନଦୀ ସିଷ୍ଟମକୁ ଆସେ, ତାହେଲେ ଏ ଯେଉଁ ନଦୀ ବନ୍ଧର ସିଷ୍ଟମ ରହିଛି, ସେ ବନ୍ଧର ବିପତ୍ତି ଆସିପାରେ ଏବଂ କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ବନ୍ଧକୁ କୌଣସି ବିପଦ ଆସିପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା 9 ଲକ୍ଷ ଘନ କ୍ୟୁସେକ୍ ଜଳ ଛଡ଼ାଯାଉଛି, ତେଣୁ ଦୁଇଟି ସିଷ୍ଟମ ଯେଉଁ ରହିଛି, ଗୋଟେ ପଟେ ମହାନଦୀ ଏବଂ ଗୋଟେ ପଟେ ଦେବୀ ନଦୀ, ଦୁଇଟି ସିଷ୍ଟମ ଦେଇକରି ବନ୍ୟା ଜଳ ସମାନ ଭାବରେ ପ୍ରବାହିତ ହେଇଯିବ, କୌଣସି ବିପଦ ସୃଷ୍ଟି ହେବ ନାହିଁ ବୋଲି ଯାହା ଜଳସମ୍ପଦ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ତେବେ ସାଧାରଣ ଜନତା ଯେଉଁମାନଙ୍କୁ ଦେଖିବା, ଯଦି ବନ୍ୟା ସେଭଳି କୌଣସି ବଡ଼ ଧରଣର ପରିସ୍ଥିତି ନାହିଁ, ଯଦି ଜଳସମ୍ପଦ ବିଭାଗ କହୁଥିଲେ ମଧ୍ୟ, ଯେହେତୁ ବର୍ଷା ଆଉ ବନ୍ୟା ଲାଗି ରହିଛି, ତେଣୁ ସାଧାରଣ ଜନତା ଅଧିକ ଟିକେ ଆତଙ୍କିତ ହେଉଛନ୍ତି, ଆଶଙ୍କିତ ହେଉଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ସତର୍କ କରାଯାଇପାରିବ, ସଜାଗ କରାଯାଇପାରିବ, ପ୍ରଶାସନ ପକ୍ଷରୁ ଯେଉଁ ରହିଛନ୍ତି, ବ୍ଲକ ସ୍ତରରେ ହେଉ ବା ପଞ୍ଚାୟତ ସ୍ତରରେ ହେଉ, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ସେମାନଙ୍କୁ ସତର୍କ କରିବାର ଆବଶ୍ୟକତା ରହିଛି। ତେଣୁ ଆଜି ଯଦି ଆହୁରି ଅଧିକା ବର୍ଷା ହୁଏ, ତାହେଲେ ପରିସ୍ଥିତି ଅଧିକ ଜଟିଳ ହେବ। କାରଣ ଚାଷୀମାନେ ଯେଉଁମାନେ ଧାନ ରୋଇବା ସମୟ, ଏବେ ଧାନ ମାତ୍ର 10-12 ଦିନ ହେଲା ରୋଇଥିଲେ ଏବଂ କେତେକ ସ୍ଥାନରେ ମଧ୍ୟ ତଳି ପଡ଼ିଥିଲା, ବିହନ ତଳି। ତେଣୁ ଏ ପରିସ୍ଥିତିରେ ଯଦି ଆମେ ଦେଖିବା, ତାହେଲେ ଧାନ ବିହନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। କିଛି ପ୍ରତିକ୍ରିୟା ରଖିବାକୁ ଆମେ ଚେଷ୍ଟା କରିବା। କିଛି ଚାଷୀମାନେ ମଧ୍ୟ ଆମ ସହିତ ଅଛନ୍ତି, କିଛି ପ୍ରତିକ୍ରିୟା ରଖିବା। ସେମାନଙ୍କର କିଭଳି ରହିଛି ଧାନ ବିଲର ସ୍ଥିତି ଏବଂ ଆପଣ କେତେ ଚାଷ କରିଥିଲେ?
ମୋର ଏଇଠି 2 ମାଣେ ବିଲ ମୋର ସବୁ ବୁଡ଼ିଗଲା। ମୁଁ କଣ କରିବି, ମୁଣ୍ଡରେ ହାତ ଦେଇ ବଇଛି।
କେତେ ପାଣି ଏବେ ବର୍ଷା ପାଣି?
ବର୍ଷା ପାଣି ତ ଫୁଲ ନାଗି ରହିଛି। ଆଜିକି 6 ଦିନ ହେଇଗଲା ମୋ ବିଲ, ଆଜିକି 6 ଦିନ ହେଇଗଲା ବିଲ ବୁଡ଼ିକି ଅଛି। ମୋ ମୁଣ୍ଡ କିଛି କାମ କରୁନାହିଁ।
ତ କିଭଳି ରହେ, ତଳି କେତେ ପୋତିଥିଲ?
ତଳି ମୋର ଏଇଠି 2 ମାଣେ ବିଲରେ ମୋର ନିହାତି 15 କିଲୋ ଖଣ୍ଡେ ପକେଇଥିଲି ଧାନ। ହଁ, ବିହନ ସବୁ ବୁଡ଼ିକି ନଷ୍ଟ
ସବୁ ବୁଡି ଯାଇଛି, ଆଉ କିଛି ପ୍ରତିକ୍ରିୟା ଆମେ ରଖିବା। ତ କିଭଳି ଭାବରେ ରହିଛି ବର୍ଷାର ସ୍ଥିତି ଏବଂ ଚାଷ ଜମିର ସ୍ଥିତି କେମିତି ଅଛି?
ଆଜ୍ଞା, ପ୍ରବଳ ବର୍ଷା ହେତୁ, ଲଗାଣ ବର୍ଷା ହେତୁ ରୁଆ ହେଇଥିଲା ପ୍ରାୟ 2-3 ମାଣ ଜମି ସବୁ ଧୁଇଁକି ବୁଡ଼ିଗଲାଣି। ପ୍ରାୟ 4 ଦିନ ହେବ ବୁଡ଼ିକି ଅଛି।
ଇଏ ଯଦି ଏମିତି ପାଣି 7-8 ଦିନ ରହିବ ଯଦି, କଣ ହବ ଧାନ ସ୍ଥିତି?
ଏମିତି 7-8 ଦିନ ରହିଲେ ଧାନର ସ୍ଥିତି ପୁରା ଖରାପ, ବେହାଲ ହେଇଯିବ। ଆଉ କଣ କରାଯିବ?
ଚାଷୀ ମଧ୍ୟ ଆମ ସହିତ ଅଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ରଖିବା।
କିଭଳି ରହିଛି ବର୍ଷା ପାଣିର ସ୍ଥିତି?
ବର୍ଷା ପାଣି ଆପଣ ଦେଖୁଛନ୍ତି, ବର୍ଷା ଏଠି ହେଇକରି ପୁରା ଜମି 3-4 ଏକର ଖଣ୍ଡେ କରିଥିଲେ, ସେ ସବୁ ବୁଡ଼ି ଯାଇକରି ଜଳମଗ୍ନ ହେଇଯାଇଛି। ଆଉ ପ୍ରଶାସନ କିଛି ଡ୍ରେନ୍ ଫେନ୍ ବ୍ୟବସ୍ଥା କଲେ, ଏ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କଲେ ଚାଷୀମାନେ।
ଡ୍ରେନେଜ ବ୍ୟବସ୍ଥା ଯୋଉ ଅଛି କେତେ ସେଥିରେ କାମରେ ଲାଗୁଛି? ବର୍ଷା ଦିନେ ଗତ ବର୍ଷ ମଧ୍ୟ ଏଇଭଳି ଭାବରେ ପାଣି ଜମି ରହିଲା ଦୀର୍ଘ ଦିନ ଧରି, ଧାନ ଗୁଡ଼ିକ ମଧ୍ୟ ପାଚିଲା ଧାନ ନଷ୍ଟ ହେଇଗଲା। ଏଥର ତ ଆରମ୍ଭ, ଚାଷ ଆରମ୍ଭ, ତେଣୁ ଏବେ ଯଦି ଏ ବର୍ଷା ଛାଡ଼ିବ କେତେ ଦିନ ଲାଗିବ ସମୟ? ଡ୍ରେନେଜ ବ୍ୟବସ୍ଥା କେତେ ସୁଦୃଢ଼ ଅଛି ବୋଲି ଭାବୁଛନ୍ତି?
ଡ୍ରେନେଜ ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି, ଡ୍ରେନେଜର ସଫାସଫି କିଛି ହେଇନାହିଁ, କୌଣସି କାର୍ଯ୍ୟ ବି ହେଉନାହିଁ। ଆଉ ଯେମିତି ହେଲା ସେ ପୋତିପାତି ହେଇଯାଇଛି, ତାକୁ ନିଷ୍କାସନ
କାହିଁ ପ୍ରତିବର୍ଷ ତ ମରାମତି ହଉଛି, ଖୋଳା ହଉଛି ନା ନାଇଁ? ଖୋଳା ହଉନାହିଁ।
ନାଇଁ, ଖୋଳା ହଉନି, କେବଳ ଯାହା ସଫାସଫି ଘାସ ଫାସ କଟାକଟି କରିଦେଉଛନ୍ତି, ତାକୁ କ୍ଲିୟରାନ୍ସ କରୁନାହାନ୍ତି କିଛି। ସେଥିପ୍ରତି ଦେଖୁଛନ୍ତି ଆପଣ, ପାଣି ଦେଖୁଛନ୍ତି, ଡ୍ରେନେଜର ଅବସ୍ଥା ବି ଦେଖୁଛନ୍ତି, ଆଉ ପାଣି ନିଷ୍କାସନ ହେଇପାରୁନି, ତେଣୁକରି ଚାଷ ଜମି ବୁଡ଼ିକି ରହିଛି, ଯାହା ହବ ଜମି।
ଯାହା ଦେଖୁଥିଲେ ସୂର୍ଯ୍ୟ, ଯେ କି ଚାଷୀମାନେ ଏବଂ ସ୍ଥାନୀୟ ଜନସାଧାରଣ ଯାହା ସୂଚନା ଦଉଛନ୍ତି ଯେ କି ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ଏ ଗୋଟେ ବଡ଼ ସମସ୍ୟା, କାରଣ ଗତ ବର୍ଷ ଯେତେବେଳେ ଦୁଇ ଦୁଇ ଥର ଏଇଭଳି ଭାବରେ ୱାଟର ଲଗିଂ ହେଇଥିଲା ଏବଂ ନଭେମ୍ବର ମାସ ଯେତେବେଳେ ଧାନ ପାଚିଲା ସମୟ, ଅମଳ ସମୟ, ସେ ସମୟରେ ମଧ୍ୟ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଧାନ ଉଜୁଡ଼ିଗଲା। ଏଭଳି କି ଜଣେ ଜଣେ ଚାଷୀ ବସ୍ତାଏ ମଧ୍ୟ ଧାନ ପାଇବା ସମ୍ଭବ ହେଲା ନାହିଁ ଏବଂ ଏଥିମଧ୍ୟରୁ ସମସ୍ତ ଯେଉଁମାନେ କ୍ଷତିଗ୍ରସ୍ତ ଚାଷୀ ରହିଥିଲେ ସେମାନଙ୍କୁ ମଧ୍ୟ ସଠିକ ଭାବରେ ଆକଳନ କରାଗଲା ନାହିଁ ଏବଂ ସେମାନଙ୍କୁ କ୍ଷତିପୂରଣ ମଧ୍ୟ ମିଳିଲା ନାହିଁ। ତେଣୁ ଏବେ ଚାଷୀମାନେ ଗୋଟେ ପ୍ରକାର ଆଶଙ୍କା ପ୍ରକାଶ କରୁଛନ୍ତି ଯେ ସେମାନଙ୍କର ଯଦି ଧାନ ଫସଲ ମୂଳରୁ ଉଜୁଡ଼ିଯାଏ, ଆରମ୍ଭରୁ ଉଜୁଡ଼ିଯାଏ, ତାହେଲେ ସେମାନେ କିଭଳି ସେମାନଙ୍କର ପରିବାର ପ୍ରତିପୋଷଣ କରିବେ ଏବଂ ଚାଷ ଜମିକୁ କିଭଳି ଭାବରେ ପୁନର୍ବାର ଆଉ କୋଉଠୁ ବିହନ ଆଣିବେ ଏବଂ ତଳି ରୁଇକିରି ଧାନ ଫସଲ କରିବେ, ତାକୁ ନେଇ ସେମାନେ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ କୃଷି ବିଭାଗ କର୍ତ୍ତୃପକ୍ଷ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଚାଷୀମାନଙ୍କୁ ମଧ୍ୟ ସଠିକ ଭାବରେ ବିହନ ଯୋଗାଇ ଦେବାର ଅଛି। ଆପଣ ଏ ଯୋଉ କୃତ୍ରିମ ବନ୍ୟାର ଦୃଶ୍ୟ ଦେଖୁଛନ୍ତି, ଉଦ୍ଭୂତ ବର୍ଷା ଜଳର ଦୃଶ୍ୟ, ଏ ବର୍ଷା ଜଳ ନିଷ୍କାସନ ହେବା ପାଇଁ ପାଖାପାଖି 7ରୁ 8 ଦିନ ସମୟ ଲାଗିଯିବ। ତେଣୁ ସପ୍ତାହ ଭିତରେ ଯଦି ବର୍ଷା ଜଳ ନିଷ୍କାସନ ନ ହୁଏ ତାହେଲେ ସମ୍ପୂର୍ଣ୍ଣ ଭାବରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଯିବ ଏବଂ ବିହନ ମଧ୍ୟ ଚାଷୀମାନେ ଆଉ ପାଇବେ ନାହିଁ। ତାକୁ ନେଇକରି ଗୋଟେ ସମସ୍ୟା ସୃଷ୍ଟି ହେଇଛି। ଏବଂ ଯଦି ବନ୍ୟା ପରିସ୍ଥିତିକୁ ଆମେ ଦେଖିବା, ବନ୍ୟାଞ୍ଚଳ ଯେଉଁଗୁଡ଼ିକ ରହିଛି ସେଠି କଣ୍ଡିଆ ମାନଙ୍କରେ ଯେଉଁ ପରିବା ଚାଷ କରାଯାଏ, ଚାଷୀମାନେ ପରିବା ଚାଷୀମାନେ ଯେଉଁମାନେ ରହିଛନ୍ତି ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯିବାର ସମ୍ଭାବନା ରହିଛି। ତେଣୁ ତାକୁ ନେଇକରି ମଧ୍ୟ ଚାଷୀକୂଳ ଆଶଙ୍କାରେ ରହିଛନ୍ତି। ତେବେ ତମାମ ଯଦି ଦେଖିବା ତାହେଲେ ଗୋଟେ ପ୍ରକାର ବିପର୍ଯ୍ୟସ୍ତ ଭିତରେ ଜଗତସିଂହପୁର ଜିଲ୍ଲା ଗତି କରୁଛି। ବର୍ଷା, ବନ୍ୟା ଏବଂ ଉଦ୍ଭୂତ ବର୍ଷା ଜଳ, ଏ ତିନୋଟି ସମସ୍ୟାକୁ ନେଇକରି ଜଗତସିଂହପୁର ଜିଲ୍ଲାର ଚାଷୀମାନେ ଏକ ପ୍ରକାର ବେହାଲ ହୋଇପଡ଼ିଛନ୍ତି। ସାଧାରଣ ଜନତା ହୁଅନ୍ତୁ ଏବଂ ନଦୀ ତଟବର୍ତ୍ତୀ ଲୋକମାନେ ହୁଅନ୍ତୁ, ଯେଉଁଠାରେ ସବୁ ନଦୀବନ୍ଧ ବିପଦ ସଂକୁଳ ଅବସ୍ଥାରେ ଅଛି ସେ ଅଞ୍ଚଳର ଲୋକମାନେ ମଧ୍ୟ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ଆଶଙ୍କା ଭିତରେ ରହିଛନ୍ତି, ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛନ୍ତି ଏବଂ ଆଶଙ୍କିତ ରହିଛନ୍ତି। ଏଠି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇ ସେମାନଙ୍କର କିଭଳି ଭାବରେ ସମସ୍ୟାର ସମାଧାନ ହୋଇପାରିବ ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରା ନଗଲେ ପୁନର୍ବାର ଯେଉଁମାନେ ଚାଷୀମାନେ ରହିଛନ୍ତି ଚାଷୀକୂଳ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେବେ ଏବଂ ଆକୁ ନେଇକରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ଚାଷୀମାନେ ବ୍ୟାପକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ସୂର୍ଯ୍ୟ।
ନିଶ୍ଚିତ ମନୋଜ, ଆପଣ ଯେତିକି ତଥ୍ୟ ଦେଲେ ଏବଂ ଯେଉଁଭଳି ସଲ୍ୟୁସନ୍ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ଯଦି ଏ ପ୍ରତି ଧ୍ୟାନ ଦିଆ ନଯାଏ ନିଶ୍ଚିତ ଭାବେ ଆଗକୁ ଏକ ବଡ଼ ବିପଦ ଅଛି, ଏଥିରୁ ଏଡ଼େଇ ଯାଇ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସବୁ ସୂଚନା ପାଇଁ। ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଆମକୁ ପୁରା ଜଗତସିଂହପୁର ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ସେଠି ସ୍ଥିତି କ'ଣ ରହିଛି ଏବଂ ଧାନ ବିଲର ସ୍ଥିତି ରହିଛି, 5 ଫୁଟ ଉଚ୍ଚର ପାଣି ସେଠି ଚାଲୁଛି, ପାଣି ଯେଉଁ ହିସାବରେ ପାଣି ଚାଲିଛି ନିଶ୍ଚିତ ଭାବେ ବିପଦ ସେଠି ଅଛି, ଅଧିକ ମାତ୍ରାରେ ଅଛି, ତାପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।